ଜଳୁଛି ଭାରତ, ମାଡ଼ି ଆସୁଛି ଗ୍ରୀଷ୍ମର ବିପଦ। 90% ଅଞ୍ଚଳକୁ ହିଟ୍ ୱେଭ୍ ଆଲର୍ଟ। ଦିନକୁ ଦିନ ଜଳବାୟୁରେ ପରିବର୍ତ୍ତନ ଆସୁଥିବା ବେଳେ ବଢ଼ିବାରେ ଲାଗିଛି ଗ୍ରୀଷ୍ମରେ ଉତ୍ତପ୍ତ ପ୍ରବାହ। ତେବେ ଭାରତର 90%ରୁ ଅଧିକ ଅଞ୍ଚଳରେ ଗ୍ରୀଷ୍ମ ଲହରୀର ବିପଦ ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରତିବର୍ଷ ତାପମାତ୍ରା ବୃଦ୍ଧି ପାଉଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ରମିତ ଦେବନାଥ ଓ ସହଯୋଗୀମାନେ ଭାରତର ପାଣିପାଗକୁ ନେଇ ଏକ ଅନୁଧ୍ୟାନ କରିଥିଲେ। ଭାରତର ରାଜଧାନୀ ଦିଲ୍ଲୀ ତାପ ଲହରୀ ଦ୍ୱାରା ସବୁଠୁ ବେଶୀ ପ୍ରଭାବିତ ହେବ। ତେବେ ପାଣିପାଗର ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ଜୀବନଶୈଳୀ ଓ କାର୍ଯ୍ୟକ୍ଷମତା ଉପରେ ପ୍ରଭାବ ପକାଇବ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଲୋକଙ୍କର ବାହାରେ କାମ କରିବା କ୍ଷମତା 15% ହ୍ରାସ ପାଇପାରେ। 2050 ସୁଦ୍ଧା 480 ନିୟୁତ ଲୋକଙ୍କ ଜୀବନ ଧାରଣର ମାନ ହ୍ରାସ ପାଇବ। ଏହାସହ ଜିଡିପି ଅଭିବୃଦ୍ଧି ମଧ୍ୟ 2.8% ହ୍ରାସ ପାଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ସାମାଜିକ ଜୀବନଶୈଳୀଠାରୁ ଆରମ୍ଭ କରି କୃଷି କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 1992ରୁ ଏଯାବତ୍ 31,000 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ବିଶେଷ ଭାବରେ ଉତ୍ତର ଭାରତରେ ବାୟୁ ପ୍ରଦୂଷଣ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ। ନିକଟରେ ଅଂଶୁଘାତରେ ମହାରାଷ୍ଟ୍ରରେ 14 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ଗ୍ରୀଷ୍ମ ଲହରୀରେ ଏତେ ଲୋକ ମରିବା ଦେଶର ଇତିହାସରେ ପ୍ରଥମ। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ଓଡ଼ିଶାର ସ୍ଥିତି ଉପରେ ନଜର ପକାଇଲେ ମଧ୍ୟ ଏହା ଚିନ୍ତାଜନକ। ବିଗତ କିଛି ଦିନ ହେବ ଏହାର ପ୍ରମୁଖ ସହର ଭୁବନେଶ୍ୱର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଖୋର୍ଦ୍ଧା, ଜଗତସିଂହପୁର ଭଳି ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା, ଯାହା ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର ବିଷୟ। ତେବେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକୁ ଖରାଛୁଟି ଘୋଷଣା କରାଯାଇଛି। Bureau report, Question Hour.